ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଜି ବହୁତ ଖୁସି। ତ ମୁଁ ଦେଖନ୍ତୁ ପୁରା ରେଡ଼ି ହେଇସାରିଲେଣି ଆଉ ମୁଁ ଯିବି ଆଜି ମୋ ବାପ ଘରକୁ ଯିବି। ଆଉ ସେଠି କିଏ କିଏ ଅଛନ୍ତି ଆପଣମାନଙ୍କୁ ମୁଁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଆମ ସାର୍ ବି ଏଠି ରେଡ଼ି ହେଇଛନ୍ତି, ହାଇ କରିଦିଅ।
ହାଏ।
ଆଉ ମୁଁ ବି ରେଡ଼ି ହେଇସାରିଲେଣି ଆଉ ଚାଲନ୍ତୁ ଯିବା।
ଜଲ୍ଦି ଚାଲ।
ଆଉ ଯିବା, ରୁହ ଟିକେ, ଟିକେ ଲେଟ୍ ହବ ନା ଟିକେ, ଆମେ ସ୍ତ୍ରୀ ଲୋକ ଟିକେ ରେଡ଼ି ହେଇକି ଯିବୁ। ଆଉ ଚାଲନ୍ତୁ।
ଆଜି ବହୁତ ମନ ଖୁସି ତ ନା?
ହଁ, ବହୁତ ମନ ଖୁସି। ଏଠି ଭିଡ଼ିଓ କରୁଛି ଆଉ ହଉଛି ଥାଉ ସେତିକି। ଆଉ ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ।
ବର୍ତ୍ତମାନ ରେଡ଼ି ହେଇସାରିଲେଣି। ଆଉ ଦେଖନ୍ତୁ ଏଇଠି ମୋ ପୁଅ ବସିଛି, ସିଏ ବି ରେଡ଼ି ହେଇସାରିଲାଣି। ବାବା, ହାଇ କରିଦିଅ। ହାଏ। ଆଉ ଏଇଠି ମୋ ପତିଦେବ ଅଛନ୍ତି ଏଇ ସାର୍ଟରେ। ମୁଁ ପୁରା ରେଡ଼ି।
ଚାଲ।
ଆଉ ଚାଲନ୍ତୁ ଯିବା।
ଆମେ ଆଣିବା।
ଗେଲୁ, ରେଡ଼ି ହେଇସାରିଲୁଣି?
ଗାଡ଼ି ଷ୍ଟାର୍ଟ କରିସାରି ଗାଡ଼ିରେ।
ଏଇଠି ଆମେ ରେଡ଼ି ହେଇସାରିଲୁଣି, ଆମେ ବସିବୁ ବର୍ତ୍ତମାନ। ଆଉ ଏଇଠି ଆମ ଗେଲୁ ବାବା ହିରୋଇନ୍। ଇସ୍ ଜାନୁ, ତମେ ଚମକୁଛ। ବାବା, ତମର କଣ?
ଆମେ ଚାଲିଲେ।
ଆମେ ବର୍ତ୍ତମାନ ଚାଲିଲେ। ଆଉ ସେଠି ମୁଁ ଦେଖେଇବି ଆପଣମାନଙ୍କୁ, ସେଠି ମୋର ବାବା, ମାମା ଆଉ ମୋ ଭାଇ, ଆଉ ସେଠି ଆମ ଗାଁ କିଭଳି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆମ ଗାଁ କେମିତି। ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ। ବାଏ। ଆମ ମନ୍ଦିର ଏଇଟା। ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଆମ ଘରେ। ଇଏ ହେଉଛି ମୋ ମା, ମୋତେ ପୁରା ଠିଆ ହେଇଛି ଗୋଟେ। ହଁ, ଗୋଟେ ବଡ଼ ସରପ୍ରାଇଜ ଦେବି ମୋ ଭାଇକୁ। ଚାଲ ଚାଲ, ବାପୁନ କାଇଁ? ଚାଲନ୍ତୁ ଦେଖିବା।
ଲେଟ୍ କରିକି ଆଉଛି।
ଏଇ ରାଗି ହେଇଛି ପୁରା, ତା ଭୋକର ପୁରା, ତା ଭୋକ ଲାଗିଲାଣି ପୁରା, ଖାଇ ନାହିଁ, ଆମ ପାଇଁ ୱେଟ୍ କରୁଥିଲା। ହଉ ଚାଲ।
ଚିକେନ ଥଣ୍ଡା ହେଲାଣି। ଇଏ ଭିଡିଓଟା ଇଏ ନେବେ।
ଏଇ କାଣି ଘାଟ ପୁରା 11 ଦିନ ଯାଇଥିଲୁ ବୋଧେ। 11 ଦିନ ଯାଇଥିଲୁ। 11 ଦିନ ଯାଇଥିଲୁ ନା?
ସକାଳେ ଖାଲି ସବୁ ଟିକେ ଦାନ୍ତଟା
ଗେଲୁ ଗେଲୁ ଅନା ଟିକେ। ଇସ୍, ମାମୁଁ ତୋର କେତେ ବହୁତ ଗେଲ ହଉଛୁ ଆଉ ଭାରି ଗେଲ ହଉଛୁ। ଦେଖେ ଦେଖେ ଦେଖିଆ। ଇସ୍ ଇସ୍, ପୁରା ରେଡି କରିସାରିଛି। ବା ଦେଖେ ଦେଖେ ଦେଖେ, ଏଇଟା କ'ଣ?
ଏଟା ଚିକେନଟା।
ସେ ପୁରା ରେଡି କରିସାରିଛି।
ଦି ଖଣ୍ଡ ପୁରୀ, ଶୁଖିଲା ପୁରୀ ଖାଇଲା।
ତା ଭାଇ ପାଇଁ ସ୍ପେଶାଲ କରୁଛି ସେ ପୁରା।
ଖାଇବନି।
ଏଠି ମୋ ମା ଭାତ ବାଢୁଛି ଆଉ ଏଇଠି କ'ଣ ଗୋଟେ କରୁଛି, ଖଟା ପାଣି, ଆଉ ଗୋଟେ ଏଇଟା କ'ଣ ଭଜା କରୁଛି। ସେ ଯେହେତୁ ଆଇଁଷ ଖାଉନି ନା, ସେଥିପାଇଁ ତାର ନିରାମିଷ କରୁଛି। ଆଉ ଏଠି ବି ଗୋଟେ ତରକାରୀ। ଆମେ ଏବେ ଖାଇବା। ଦେଖନ୍ତୁ, ରେଡି ହେଇସାରିଛି, ଆମେ ବସିଛୁ। ବାବା, ତୁ ଖାଇବୁନି କି? କି ଖାଇବୁନି କାଇଁ?
ଏଠି କାଣ, ଏଠି କାଣ, ଏଠି ଦିନେ ଆଣି ହବ। ତୁ କାଟି ପାରିବୁନି।
ଆମେ ଖାଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଯାଇଛି ଆଉ ଆମ ବାପୁନ ଆସୁଛି ସେଇଠି ଆଉ ମୁଁ ଆସିଛି ତା ସହିତ ଗାଈ ଗୋଡ଼େଇବା ପାଇଁ ଆସିଛେ। ଗାଈ ବନ୍ଧା ହେଇଥିଲା। ଆଉ ଦେଖନ୍ତୁ ଆମ ଏରିଆ କେମିତି। ସେ ବର୍ତ୍ତମାନ ଚାଲିଛି। ଏ।
ବହୁତ ମାନେ ମୁଁ ଆମ ଗାଁକୁ ଆସିକି ମୁଁ ବହୁତ ଖୁସି। ଆଉ ମାନେ ମୁଁ ଆଶା କରିପାରୁନି, ମାନେ ଏତେ ଖୁସି ଯେ ମୁଁ ମାନେ ବିଲିଭ୍ ବି କରିପାରୁନି। ଆମ ବାପୁନା ଆସିଗଲା, ଚାଲିଛି ହାତରେ ବାଡ଼ି କାନ୍ଧରେ ବାଉଙ୍ଗି ନେଇ। ବାପୁନ ଚାଲୁଛୁ ଭାଇ, ଚାଲନ୍ତୁ ଯିବା। ଆପଣଙ୍କୁ ଆଉ ଗୋଟେ ବି ନୂଆ ଦେଖେଇବି, ଆଉ ଚାଲନ୍ତୁ ଦେଖିବା। ଏଇଟା ହେଉଛି ପୋଖରୀ ଗୋଟେ। ସେ ପୋଖରୀରେ କିଛି ଗୋଟେ ସ୍ପେଶାଲ ଅଛି, ଆଉ ସେଇ ସ୍ପେଶାଲ ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଗଡ଼ିଶ କଉ ଏଇ ମାଛ ଗୁଡ଼ା ଦେଖିବା। ଇଏ ହେଉଛି ମୋ ଛୋଟବେଳର ଷ୍ଟୁଡେଣ୍ଟ ନନ୍ଦୁ, ବର୍ତ୍ତମାନ ମାଛ ଛାଡୁଛି। କାଇଁ ମାଛ ତା ଦେହ ଦେଖିବା।
ଛୋଟ ମାଛ।
କ'ଣ ଗଡ଼ିଶ?
ହଁ।
ମୁଁ ଏଠିକି ଆସି ସାରିଛି, ଏଠି ମାଛ ଛାଡୁଛି। ଇଏ ହେଉଛି ମୁଁ ଆକୁ ପଢ଼ଉଥିଲି, ଏ ବର୍ତ୍ତମାନ ବଡ଼ ହେଇଗଲାଣି। ଚାଲନ୍ତୁ ଯିବା।